ସାଙ୍ଗ, ତୁ ଜମା ବ୍ୟସ୍ତ ହନି ରେ ସାଙ୍ଗ, ଆମେ ତୋର କିଛି ବି ହବାକୁ ଦବୁନି। ତୁ ଡରିନି କି ବ୍ୟସ୍ତ ବି ହନି। କିଛି ସମୟର କଥା, ତୁ ଟିକେ ଖାଲି ଧୈର୍ଯ୍ୟ ଧରିଯା। ଦେଖିବୁ, ଏ ବିଶାଳ କାୟ ସାପ କବଳରୁ ଆମେ ତତେ ନିଶ୍ଚୟ ରକ୍ଷା କରିବୁ। ତୁ ଜମା ହଡ଼ବଡ଼ ହନି। ତୁ ଯଦି ଡରିଯିବୁ, ଏ ସାପଟା ନା ତୋ ଦେହରେ ଆହୁରି ଗୁଡ଼େଇ ହେଇଯିବ, ତତେ ମାରିବାକୁ ତାକୁ ସୁବିଧା ହବ। ଆଉ ସେ ସାପକୁ ସେମିତି କରିବାକୁ ଆମେ କେବେ ବି ଦବୁନି। ତୁ ଖାଲି ଆମକୁ ଟିକେ ସାହାଯ୍ୟ କର। ପୁରା ନିର୍ଭୟରେ ଠିଆ ହୋଇ ରହ। ଦେଖିବୁ, ସେ ସାପକୁ ଆମେ ଯଦି ପାନେ ନ ଦେଇଛୁ, ତୁ ଆମକୁ କହିବୁ। ଆମେ ଥିଲା ଯାଏଁ ଆମ ସାଙ୍ଗର କିଛି ବି ହବାକୁ ଦବୁନି। ଆରେ ଏ ସାଙ୍ଗ, ବେଶୀ ଲେଟ୍ କଲେ ହବନି ରେ। ସେ ସାପକୁ ଜୋର କାମୁଡ଼ି ଚାଲ, ଯେମିତି ସେ ଆମ ସାଙ୍ଗକୁ ଛାଡ଼ିଦବ। ନହେଲେ ଆମ ସାଙ୍ଗଟା ଅଣନିଶ୍ୱାସୀ ହେଇ ମରିଯିବ ରେ। ଧର ଧର ତାକୁ, ତୋର ବଳ ଅନୁସାରେ ତାକୁ କାମୁଡ଼ି ଧର। ସିଏ କ'ଣ ଆମ ସାଙ୍ଗକୁ ମାରିବ? ଆମେ ଆଜି ତା ଜୀବନ ନେଇଯିବା। ହେଇ ସାଙ୍ଗ, ଦେଖ ଦେଖ, ସେ ସାପ ଆମ ସାଙ୍ଗ ଦେହରୁ ବାହାରିଗଲା। ହଁ ପରା, ତାକୁ ଜମା ଛାଡ଼େନି, ସେଇମିତି ଧରିଥା। ଆଜି ଆମେ ତା ପ୍ରାଣ ନେଇଯିବା। ଆରେ, କ'ଣ ଭାବିଛି କି ସିଏ? ଆମେ ଥାଉ ଥାଉ ଆମ ସାଙ୍ଗକୁ ମାରି ଖାଇଦେବ? ଏତେ ସାହସ ତାର! ମୁଁ ଏ ସାପକୁ ଜମା ବି ଛାଡ଼ିବିନି। ମୋତେ ମାରିବାକୁ ଆସିଥିଲା, ମୁଁ ତାକୁ ଆଜି ମାରିଦେବି। ଦେଖିଲେ ତ ଦର୍ଶକ ବନ୍ଧୁ ଏ ଭିଡ଼ିଓଟିକୁ? ଏ ଦୃଶ୍ୟକୁ ଯିଏ ବି ଦେଖିବ, ସେ ବିଚଳିତ ହୋଇଯିବ ନିଶ୍ଚୟ। ହେଲେ ଏପରି ଏକ ଅପ୍ରୀତିକର ପରିସ୍ଥିତିରେ କ'ଣ କଲେ ମୂଲ୍ୟବାନ ଜୀବନଟିଏ ବଞ୍ଚିପାରିବ, ଏ ଭିଡ଼ିଓ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କୁହାଯାଏ, ଏକତା ହିଁ ବଳ। ଏହି ବଳ ସାହାଯ୍ୟରେ ଆମେ ଅତି ସହଜରେ ଅସାଧ୍ୟକୁ ମଧ୍ୟ ସାଧନ କରିପାରିବା। ନିଜ ନିଜ ଭିତରେ ଏକତା ନଥିଲେ ଗୋଟିଏ ବଳୁଆ ଜାତି ମଧ୍ୟ ପରାସ୍ତ ହୋଇଯିବ। ସେଥିପାଇଁ ତ କୁହାଯାଏ, ଅସ୍ତ୍ର ବଳଠାରୁ ଏକତାର ବଳ ବହୁତ ବେଶୀ। ମଣିଷ ହେଉ କି କୌଣସି ପ୍ରାଣୀ, ଯେଉଁଠି ନିଜେ ଉଦ୍ୟମ କରି ବିଫଳ ହୁଏ, ସେତେବେଳେ ସେ ଅନ୍ୟର ସାହାଯ୍ୟ ଲୋଡ଼ିଥାଏ। ପାଞ୍ଚ ଜଣ ଯାହାକୁ ଲାଠି ରୂପେ ବ୍ୟବହାର କରିବେ, ଜଣକୁ ତାହା ବୋଝ ପରି ଲାଗିଥାଏ। ଏକତାବଦ୍ଧ ହୋଇ କାମ କରିବାରେ ଥାଏ ଉନ୍ନତି, ମାତ୍ର ବିଭାଜନ ନିଶ୍ଚିତ ଭାବେ ପତନ ଆଣିଥାଏ। ଗୋଟି ଗୋଟି ପତ୍ର କଅଁଳିଲେ ଗୋଟିଏ ଥୁଣ୍ଟା ଗଛ ପରା ଝଙ୍କାଳିଆ ହୋଇଥାଏ। ଗୋଟିଏ ଗୋଟିଏ ଟଙ୍କା ସଞ୍ଚିଲେ ହୁଏ କୋଟିଏ ଟଙ୍କା। କ୍ଷୁଦ୍ର ବିନ୍ଦୁ ଜଳର ସମଷ୍ଟିରେ ହିଁ ସୃଷ୍ଟି ହୁଏ ସିନ୍ଧୁର ପରିପ୍ରକାଶ। ଅଗଣିତ ମହୁମାଛିର ସାମୂହିକ କାମରୁ ଜନ୍ମ ନିଏ ମହୁଫେଣା। ତେଣୁ ସବୁବେଳେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖନ୍ତୁ। ଦେଖିବେ, ଆପଣଙ୍କ ବିପଦ ବେଳେ ସେହିମାନେ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ ଆଜିର ସମାଜକୁ ଅନେକ କିଛି ବାର୍ତ୍ତା ଦେଉଛି। ଅଜ୍ଞାନୀ ପଶୁ ହୋଇପାରନ୍ତି ସତ, କିନ୍ତୁ କାମ ତାଙ୍କର ବେଶ ଶିକ୍ଷଣୀୟ। ନିଜ ସାଙ୍ଗ ବିପଦରେ ପଡ଼ିଥିବାର ଦେଖି ଅନ୍ୟ କୁକୁରମାନେ କିପରି ଭାବରେ ବ୍ୟସ୍ତ ନ ହୋଇ ସାଙ୍ଗକୁ ସେ ବିଷାକ୍ତ ସାପ କବଳରୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଯାହା ବି ହେଇଯାଉ, ସେ ସାପ କବଳରୁ ତାଙ୍କ ସାଙ୍ଗକୁ ରକ୍ଷା କରିବାକୁ ସେମାନେ ଯେମିତି ସଂକଳ୍ପବଦ୍ଧ ହୋଇସାରିଛନ୍ତି। ଆଉ ତାଙ୍କର ଦୀର୍ଘ ସମୟର ଉଦ୍ୟମ ପରେ ଶେଷରେ ସେ ବିରାଟ କାୟ ସାପ କବଳରୁ ତାଙ୍କ ସାଙ୍ଗକୁ ସେମାନେ ବଞ୍ଚାଇ ପାରିଛନ୍ତି। ଆଉ ତିନି ସାଙ୍ଗ ମିଶି ସେ ବିଷଧର ସାପକୁ ଉଚିତ ଶାସ୍ତି ମଧ୍ୟ ଦେଇଛନ୍ତି। ସାପଟି ବିଷଧର ଜାଣି ମଧ୍ୟ ଅନ୍ୟ କୁକୁର ଛୁଆ ଦୁଇଟି ନିଜ ଜୀବନକୁ ଖାତିର ନକରି ସାପକୁ କଳେ ବଳେ କୌଶଳେ ବାହାର କରିବା ପାଇଁ ଲାଗି ପଡ଼ିଥିଲେ। ଏମିତି କରୁଥିବା ସମୟରେ ସେମାନଙ୍କର ଜୀବନ ପ୍ରତି ହୁଏତ ବିପଦ ଆସିପାରେ। ସାପକୁ ଏମିତି କାମୁଡ଼ିବା ଦ୍ୱାରା ହୁଏତ ସାପର ବିଷ ତାଙ୍କ ଦେହରେ ଲାଗିଯାଇପାରେ। ଏସବୁ ଜାଣି ସୁଦ୍ଧା ନିଜ ଜୀବନକୁ ଖାତିର ନକରି ସାଙ୍ଗର ଜୀବନକୁ ଯମ ମୁହଁରୁ ଛଡ଼ାଇ ଆଣିଛନ୍ତି। ଏହାକୁ କୁହାଯାଏ ପ୍ରକୃତ ସାଙ୍ଗ। ଯଦି ବଞ୍ଚିବା, ସମସ୍ତେ ବଞ୍ଚିବା; ଯଦି ମରିବା, ସମସ୍ତେ ମରିବା। ହେଲେ ଶତ୍ରୁ ଆଗରେ କେବେ ବି କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଁଇବା ନାହିଁ। ସତରେ ଏ ପଶୁଗୁଡ଼ିକ ଏପରି କାମ କରି ଆଜିର ମଣିଷ ସମାଜକୁ ଅନେକ କିଛି ବାର୍ତ୍ତା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଏକତା କେମିତି ବଳ ଦେଲା? ଠିକ୍ ଏହିପରି ଆପଣମାନେ ମଧ୍ୟ ପରସ୍ପର ମଧ୍ୟରେ ଏକତା, ଭଲ ପାଇବା ଆଉ ନିସ୍ୱାର୍ଥପର ମନୋଭାବ ରଖନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମଧ୍ୟ ଲୋକ ଜୀବନ ଦେବା ପାଇଁ ପଛେଇ ଯିବେ ନାହିଁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.